ତାରିଖ ଯେତିକି ପାଖଉଛି, ଉତ୍କଣ୍ଠା ସେତିକି ବଢୁଛି। କିଏ ମାରିବ ବାଜି, କାହା ସପକ୍ଷରେ ଯିବ ଜନତାଙ୍କ ସମର୍ଥନ? ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ, ଆଉ ପ୍ରତିଶ୍ରୁତିରେ ମଧ୍ୟ ପୋତି ପକାଉଛନ୍ତି। ଗାଁ ଗାଁରେ ନେତାଙ୍କ ସୁଅ ଛୁଟୁଛି, କିନ୍ତୁ ସଚେତନ ଅଛନ୍ତି ଭୋଟର। ଯିଏ ଲୋକଙ୍କ ପାଇଁ କାର୍ଯ୍ୟ କରିବ ତାକୁ ଜିତାଇବେ ବୋଲି କହିଛନ୍ତି। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ କେମିତି ଚାଲିଛି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳରେ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ଜୋରସୋରରେ ଆରମ୍ଭ କରିଛନ୍ତି ପ୍ରଚାର। ସେପଟେ କୋଭିଡ ଗାଇଡଲାଇନ୍ ଅନୁସାରେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ମାହୋଲ ଏବଂ ଗାଁକୁ ଗାଁ ଯାଇ ନେତା ଏବଂ କର୍ମୀ କିପରି କରୁଛନ୍ତି ପ୍ରଚାର, ଆସନ୍ତୁ ସେ ନେଇ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଲୋକଙ୍କ ସହ କଥା ହୋଇଯିବା।
ପ୍ରାର୍ଥୀଙ୍କ ହାତରେ ପୁସିଂ କାର୍ଡ, ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ, ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ନିଜ ସପକ୍ଷରେ ଭୋଟ ଆଣିବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ବୀରମହାରାଜପୁର ଜୋନ୍ 1ର ବିଜେଡି ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତ କୁମାର ରଥ। ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଟାଣୁଆ ନେତା ତଥା ମନ୍ତ୍ରୀ ପଦ୍ମନାଭ ବେହେରା। ବୀରମହାରାଜପୁର ଜୋନ୍ 1 ଜିଲ୍ଲା ପରିଷଦ ଗଠନ ହେବା ଦିନଠୁ ଏହି ଆସନରୁ ଥରେ ଜନତା ଦଳ, ଥରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଲଗାତାର ଭାବେ ବିଜେପି ଏହି ଆସନକୁ ହାତେଇ ଆସୁଛି। ଆଜି ଯାଏ ଏହି ଆସନକୁ ଅକ୍ତିଆର କରିପାରିନଥିବା ବିଜେଡି କିନ୍ତୁ ଏଥର ଏହି ଆସନ ହାତେଇବା ଲକ୍ଷ୍ୟରେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ରଞ୍ଜିତ ରଥଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଛି।
ବିଜୁ ଜନତା ଦଳ ଲୋକଙ୍କର ସମସ୍ୟା ସାଙ୍ଗରେ, ଲୋକଙ୍କର ସୁଖ ଦୁଃଖ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ରହିଛି। ଦୀର୍ଘ ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା, ସିଧାସଳଖ କ'ଣ କେଉଁ ଯୋଜନା କଲେ ଲୋକଙ୍କ ପାଖରେ ମାନେ ସେ ପହଞ୍ଚି ପାରିବ ଏବଂ ଲୋକ ସେଥିରେ ଉପକୃତ ହେବେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି। ଆଜି ଯେଉଁମାନେ ସବୁ ବିରୋଧାଭାସ କରି ବିରୋଧୀ କଥା କହୁଛନ୍ତି, ସେମାନେ ତ କୌଣସି କାର୍ଯ୍ୟକ୍ରମ କରିବେ ନାହିଁ, ସେମାନଙ୍କ ତ କୌଣସି କଥା କୌଣସି କାମ ହେବ ନାହିଁ। ତେଣୁ ଲୋକ ମନ ସ୍ଥିର କରିସାରିଲେଣି, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ ଏବଂ ବିପୁଳ ମାତ୍ରାରେ ଆମ ଜିଲ୍ଲା ପରିଷଦର ପ୍ରାର୍ଥୀଙ୍କୁ ଜିତେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ପାଇଁ ଦଳ ଏଥର ଏହି ଆସନ ହାତେଇବ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ ଓ ମନ୍ତ୍ରୀ। କେବଳ ବିଜେଡି ନୁହେଁ, ମଇଦାନରେ ପ୍ରଚାର ଜୋରଦାର କରିଛନ୍ତି ବିଜେପି ଏବଂ କଂଗ୍ରେସ। ଲଗାତାର ବୀରମହାରାଜପୁର ଜୋନ୍ 1 ଆସନକୁ ହାତେଇଥିବା ବିଜେପି ଏଥର ଜଣେ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ପୂର୍ବତନ ଛାତ୍ରନେତା ରାଧାକାନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଥର ଭୋଟର ବିଜେପିକୁ ବହୁମତ ଦେଇ ଜିତାଇବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ସେହିଭଳି ଘରକୁ ଘର ବୁଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ଲୋକଙ୍କ ପାଖରେ ରଖୁଛନ୍ତି କଂଗ୍ରେସ ପ୍ରାର୍ଥୀ ଲବ କୁମାର ସାହୁ। ପୂର୍ବରୁ ଦୁଇଥର ସରପଞ୍ଚ ଏବଂ ବର୍ତ୍ତମାନର ସମିତି ସଭ୍ୟ ଲବ କୁମାର ସାହୁଙ୍କୁ ଜନସାଧାରଣ ବହୁମତ ଦେବେ ବୋଲି ଆଶାବାଦୀ ଅଛନ୍ତି।
ମୁଁ ଏ ଚଳିତ ନିର୍ବାଚନରେ 100% ଆଶାବାଦୀ ଅଛେ। ତେଣୁ ତ ମୁଇଁ ଡୋର୍ କେ ଡୋର୍ କ୍ୟାମ୍ପେନିଂ କରୁଛେ। ନରେନ୍ଦ୍ର ମୋଦିଙ୍କର ଜନହିତକାରୀ ଯୋଜନା ଗୁଡ଼ାକ ପ୍ରତ୍ୟେକ ଦୁଆରକେ ଯାଇକିରି ପ୍ରତ୍ୟେକ ଲୋକଙ୍କୁ ମୁଁ ଠିକ୍ ଭାବରେ ତାକେ ଅବଗତ କରାଉଛେ। ଆଉ ପ୍ରତ୍ୟେକ ଭୋଟର ମୋତେ ଆନନ୍ଦରେ ଗ୍ରହଣ କରୁଛନ୍। ଆଉ ମୁଇଁ ଆଗାମୀ ଦିନରେ ଆଶା କରୁଛେଁ, ସେମାନେ ମୋତେ ବହୁତ ବିପୁଳ ପରିମାଣରେ ସମର୍ଥନ ଦେବେ।
ବିଜେପି ଦଳର ଆସନ ଆମେ ଦୁଇ ଦୁଇ ଥର ସୋନପୁର ଜିଲ୍ଲାରେ ଆମେ ଥରେ ମେଣ୍ଟରେ ଏବଂ ଗତ ଥର ଜିଲ୍ଲା ପରିଷଦ 13ରୁ ଆମେ 10 ଜିତିଛୁ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବସେଇଥିଲୁ। ପୁଣି ଏଥର ମଧ୍ୟ 13 ଜିଲ୍ଲା ପରିଷଦକୁ 13 ଜିତିବୁ, ଏଇ ଆଶାବାଦୀ ଆମେ ରଖୁଛୁ। ଆଗାମୀ ଦିନରେ ଆମେ ପୁଣି 13କୁ 13 ଜିତିବୁ।
ମୁଇଁ ପ୍ରାୟତଃ ଆମର ଯେନ୍ ଜୋନ୍ 1ର 6ଟା ପଞ୍ଚାୟତ ସବୁ ଯାକ ପ୍ରଚାର ଅଭିଯାନ ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଛି। ଭୋଟରମାନଙ୍କର ମୁଡ୍ ଏଥର ଆମର କଂଗ୍ରେସ ଦଳ ପ୍ରତି ଅଛି, ଲବ କୁମାର ସାହୁ ପ୍ରତି ଅଛି, ମୋର ପ୍ରତି ଅଛି, ଭୋଟରମାନଙ୍କର ମନୋବୃତ୍ତି, ଭୋଟରମାନଙ୍କର ମୁଡ୍ ଆମର ପ୍ରତି ଅଛି। ଆର୍ ଏଥର 10,000 ଉପରେ ଭୋଟ ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ ମୁଇଁ ନିଜେ ଜୟଯୁକ୍ତ କରବାଟା ବହୁତ ସମ୍ଭାବନା ଅଛି।
ଗଲା ନିର୍ବାଚନ ମଣ୍ଡଳୀରେ ଯେନ୍ କାମ କରିଛନ୍, କେନେ କାମ ହେଇଯାଏ, କେନେ ନାଇଁ। ଟାଙ୍କିଟେ ହଉଛେ, ଟାଙ୍କିରେ ପାଣି ଗଲୁଛେ, ଟାଙ୍କିର ଯେନ୍ ପାଣି ସପ୍ଲାଇ ପାଣି ଯାଉଛେ, ସପ୍ଲାଇ ପାଣି ଗାତାଗତ ହେଇଛେ। ଯେନ୍ ସମିତି ସଭ୍ୟ ଥିଲେ ସେ କରିବେ ବୋଲି ଆମେ ଆଶା କରୁଛୁ, ସେ କିଛି କାମ ନାଇଁ କରି ଆମର୍ ଗାଁର। କିନ୍ତୁ ଇନୁ ଯେ ଆମ ଭଲ୍ କାମ କରବା ଆର୍ ସବୁ ଆମର ଦୁଃଖ ସୁଖରେ ସାହା ହେବା, ଆମେ ତାହାକେ ଭୋଟ ଦେବୁ ବୋଲି ଆମେ ମନୋନିତ କରିଛୁ।
2017 ନିର୍ବାଚନରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 6ରୁ 6 ଜିଲ୍ଲା ପରିଷଦ ଆସନ ବିଜେପି ଜିତିଥିବା ବେଳେ ଏଥର କିନ୍ତୁ ଶଙ୍ଖଗଡ଼ରେ ଶଙ୍ଖନାଦ ନେଇ ଆଶା ବାନ୍ଧିଛି ବିଜେଡି। ସେପଟେ ବିଜେପି ବିଜୟ ଧାରାକୁ ଜାରି ରଖିବା ସହ ଜିଲ୍ଲା ପରିଷଦ ଆସନ ହାତେଇବା ଲକ୍ଷ୍ୟ ରଖିଥିବା ବେଳେ ଚଳିତ ନିର୍ବାଚନରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଦେଖିବା ବାକି ରହିଲା, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ବହୁମତ ଦେଇ ବିଜୟର ମୁକୁଟ ପିନ୍ଧାଇବେ, ତାହା ସମୟ କହିବ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।